Australia. This emu farm is located in Khalisai village under Nayagarh district in Orissa. Emu farming is no doubt a profitable business, but it needs a lot of caution and care. Its flesh, skin and eggs have lot of demand in Andhra Pradesh. So the owner of the farm, Priyadarshi Das, is happy with the profit margin and enjoys the crowd turnout at his emu farm as well.
ଇନୋଭେଟିଭ ଏଇଟା ଗୋଟେ ଅଷ୍ଟ୍ରେଲିଆନ୍ ୱାଇଲ୍ଡ ବାର୍ଡ଼। ଏ ପକ୍ଷୀକୁ ମାନେ ଡୋମେଷ୍ଟିକ୍ ପର୍ପସ୍ରେ ରଖିକିରି ଆକୁ ଲାଳନ ପାଳନ କରି ଏଥିରୁ ଆମେ କିଛି ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ ଇକୋନୋମିକାଲ ପର୍ପସ୍ରେ ଏଟାକୁ କରାହେଇଛି। ଆର ମାଂସଟା ବ୍ୟବହାର ହେବ, ଲୋକ ଖାଇବେ, ବହୁତ ଜିରୋ କୋଲେଷ୍ଟ୍ରଲ୍ ଏଇଟା ମାଂସଟା। ଆଉ ଏଥିରୁ ଗୋଟେ ଅଏଲ୍ ବାହାରୁଛି ତାଙ୍କ ଦେହରୁ, ଅଏଲ୍ଟା ଆପଣଙ୍କର ରିଉମାଟିଜିମ୍ ପାଇଁ ଭଲ, ବାତ ରୋଗୀ ଭଲ ହେବେ ଏଥିରେ। ଆଉ ତାପରେ ଅନ୍ୟାନ୍ୟ ଆର ପର, ତାର ଥଣ୍ଟ, ନଖ ଡିଟେଲ୍ ତାର ଅର୍ଣ୍ଣାମେଣ୍ଟସ୍ ତିଆରି ହେଉଛି। ଏ ବର୍ଷ ଟ୍ରାଏ କରୁଛି ଇନିସିଆଲି, ଏ ବର୍ଷ ଆସ୍ତେ ଆସ୍ତେ ଜାଗାଟାକୁ ଡେଭଲପ୍ କରିକି ଗୋଟେ ଇକୋ ଟୁରିଜିମ୍ ସେଣ୍ଟର କରିବାକୁ ଚିନ୍ତା କରିଛି। ଆସ୍ତେ ଆସ୍ତେ ପରିଦର୍ଶକ ଆସିବେ, ଦେଖିବେ, ଆଉ ଆ ଉପରେ କିଛି କଲଚର୍ ବି କରି ରିସର୍ଚ୍ଚ କରିବେ, ରିସର୍ଚ୍ଚ ଫେଲୋସିପ୍ ଗୋଟେ ସେଣ୍ଟର କରିବି ବୋଲି ଚିନ୍ତା କରିଛି।
Emus can grow up to 2 meters in height and are second largest avians after ostrich. They need plenty of water and regular health monitoring as well. A single emu egg costs rupees 800. Its flesh is sold around rupees 1000 per kilo and the oil from its body costs rupees 5000 per liter in market.
ସକାଳୁ ଉଠି ତାଙ୍କର ଝାଡ଼ୁ ଯାହା ମଇଳା ଫଇଳା ସବୁ ସାଫ ହେଉଛି। ତାପରେ ତାଙ୍କ ଟିକେ ଖାଦ୍ୟ ଦିଆହେଉଛି। ତାଙ୍କର ଖାଦ୍ୟ ହେଲା ମକା ଚୁନା ଆଉ କୁଣ୍ଡା, ଖୁଦ, ଗୋଟେ କାଲସିୟମ୍ ପିଢ଼ିଆ ସବୁ ମିଶିକିରି, ଔଷଧ ମିଶିକିରି ତାଙ୍କର ଖାଦ୍ୟ ତିଆରି ହେଉଛି। ସେ ଖାଦ୍ୟ ଦିଆହେଉଛି। ତାଙ୍କ ସ୍ୱାସ୍ଥ୍ୟ ସେବା ହେଲେ ଡକ୍ଟର ଆସୁଛି। ଡକ୍ଟର ଆସିକିରି ତାଙ୍କର ଯାହାକୁ ଇଞ୍ଜେକ୍ସନ୍ ଦେବା କଥା ତାକୁ ଇଞ୍ଜେକ୍ସନ୍ ଦିଆହେଉଛି, ଆଉ ଯାହାକୁ ମେଡ଼ିସିନ୍ ଦେବା କଥା ସେ ମେଡ଼ିସିନ୍ ମୁଁ ତାଙ୍କମାନଙ୍କୁ ଖୁଆଉଛି, ଆଉ ସବୁକିଛି ତାଙ୍କର ଲାଳନ ପାଳନ କରୁଛି।
The alluring profit margin and charms and challenges associated with emu farming has enticed some educated youths in Orissa to take it up as a profession.